So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଚ୍ୟାନେଲଟିକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ଆଜିର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାରଣ ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, କେଉଁ କେଉଁ କୋଭିଡ଼ ନିୟମ ମାନି ଏକ୍ଜାମ୍ ଦେବେ ସେ ବିଷୟରେ ଆଜି ଜାଣିବା। ଉଭୟ କ୍ୟାଣ୍ଡିଡେଟ୍ ଏବଂ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ସ ମାନେ ମଧ୍ୟ କେଉଁ କେଉଁ କୋଭିଡ଼ ଗାଇଡ଼ଲାଇନ୍ସର ଆପଣମାନଙ୍କର ପାଳନ କରିବେ, ସେହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ଏବଂ ଆପଣଙ୍କୁ ମୁଁ କହି ରଖେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଏହି ଇନଷ୍ଟ୍ରକ୍ସନ୍ସ ଗୁଡ଼ିକ ଡିଟେଲ୍ସରେ ଲେଖା ହେଇଛି, ତାକୁ ମଧ୍ୟ ଆପଣ ଭଲ ଭାବେ ପଢ଼ିପାରିବେ। ତେବେ ଚାଲନ୍ତୁ ପଏଣ୍ଟ ୱାଇଜ୍ ପଏଣ୍ଟ ଡିସ୍କସନ୍ କରିବା ଏବଂ ବୁଝିବା କ'ଣ କୁହାଯାଉଛି। ଫାର୍ଷ୍ଟ ପଏଣ୍ଟ ଆପଣମାନଙ୍କର ବର୍ତ୍ତମାନ ଜାଣିବା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ସ୍ପେଶାଲ ଇନଷ୍ଟ୍ରକ୍ସନ୍ସ ରହିଛି କୋଭିଡ଼-19 ଗାଇଡ଼ଲାଇନ୍ସ ପାଇଁ। ତ ଫାର୍ଷ୍ଟ ପଏଣ୍ଟ କହୁଛି, may carry hand sanitizer about 50 ml in the transparent bottle. So ଆପଣ ନିଜ ସାଥିରେ ଏକ୍ଜାମ୍ ହଲ୍କୁ ଯିବା ସମୟରେ ଗୋଟେ ସାନିଟାଇଜର ନିଶ୍ଚିତ ଭାବରେ ନେଇକି ଯିବେ ଏବଂ ମେକ୍ ସିଓର that ସାନିଟାଇଜରଟା ଅଧିକ ବଡ଼ ହୋଇନଥିବ, ପାଖାପାଖି 50 ml ହେଇଥିବ ଏବଂ ସେଇ ସାନିଟାଇଜର ବୋଟଲଟା ଆପଣଙ୍କର ଟ୍ରାନ୍ସପାରେଣ୍ଟ ହେଇଥିବା ଦରକାର, ଅର୍ଥାତ୍ କୌଣସି ଷ୍ଟିକରିଂ ସେଥିରେ ନଥିବା ଆବଶ୍ୟକ କିମ୍ବା କୌଣସି ଲେଖାଲେଖି ନଥିବା ଆବଶ୍ୟକ। ସେକେଣ୍ଡ ପଏଣ୍ଟଟି ଆପଣଙ୍କୁ କହୁଛି, will cover their nose and mouth with mask always in the examination center. ଏବଂ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଆ ଯେ ଆପଣ ଏକ୍ଜାମିନେସନ୍ ସେଣ୍ଟରରେ ୱିଦାଉଟ୍ ମାସ୍କ ଏଣ୍ଟ୍ରି କରିପାରିବେ ନାହିଁ, ତେଣୁ ନିଶ୍ଚିତ ଭାବରେ ମାସ୍କ ପିନ୍ଧିକି ଯିବେ। ପଏଣ୍ଟ ନମ୍ବର 3 କହୁଛି, will follow social distancing norm strictly. ତେଣୁ ଆପଣ ନିଶ୍ଚିତ ଭାବରେ ଏକ୍ଜାମ୍ ହଲ୍ରେ ପହଞ୍ଚିବା ପରେ କିମ୍ବା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପରେ ସୋସିଆଲ ଡିଷ୍ଟାନ୍ସିଂର ନିଶ୍ଚିତ ଭାବରେ ପିଲାମାନେ ମେଣ୍ଟେନ୍ କରିବେ। ପଏଣ୍ଟ ନମ୍ବର 4 କହୁଛି, will not exchange or loan articles, stationery items like pen, pencil, ruler, eraser inside the examination hall. Examination ହଲ୍ରେ ପ୍ରବେଶ କରିବା ପରେ ଆପଣ ସେଠାରେ କୌଣସି ପିଲା ସହିତ ନିଜର ପେନସିଲ୍, ରୁଲର, ଇରେଜର କିମ୍ବା ଆପଣ ଯେଉଁ ଜିନିଷ ନେବାକୁ ନେଇଯାଇଥିବେ ତାକୁ କୌଣସି ପିଲା ସହିତ ବିଲକୁଲ ବି ସେୟାର କରିବେ ନାହିଁ। କ୍ଲିଅର ହେଲେ? ପଏଣ୍ଟ ନମ୍ବର 5 କହୁଛି, may carry own drinking water bottle. ନିଜ ସାଥିରେ ଆପଣ ନିଜର ପାଣି ପିଇବା ପାଇଁ ୱାଟର ବୋଟଲକୁ ନେଇପାରିବେ, କିନ୍ତୁ ମନେ ରଖନ୍ତୁ ଯେ ୱାଟର ବୋଟଲଟି ଆପଣଙ୍କର ଟ୍ରାନ୍ସପାରେଣ୍ଟ ହେଇଥିଲେ ବହୁତ ଭଲ ହେବ। ଟ୍ରାନ୍ସପାରେଣ୍ଟ ଅର୍ଥାତ୍ ଆପଣଙ୍କର ୱାଟର ବୋଟଲରେ କୌଣସି ଲେଖା ନଥିବା ଆବଶ୍ୟକ କିମ୍ବା ଆପଣ କୌଣସି ଷ୍ଟିକରିଂ ନଥିବା ଆବଶ୍ୟକ। Okay, clear? Point number 6 କହୁଛି, should try to avoid contact with unknown persons. ଅର୍ଥାତ୍ ଆପଣ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଆପଣ ଅନ୍ନେସେସରିଲି କୌଣସି ପିଲାଙ୍କୁ ଟଚ୍ କରିବେ ନାହିଁ। ପଏଣ୍ଟ ନମ୍ବର 7 କହୁଛି ଯେ will throw used tissues or face mask, if any, into closed bins immediately after use. ତ ଆପଣ ଯଦି କୌଣସି ଟିସ୍ୟୁ କିମ୍ବା ଫେସ୍ ମାସ୍କକୁ ଫୋପାଡ଼ିବାକୁ ଚାହୁଁଛନ୍ତି, ତେଣୁ ଆପଣ ଏକ୍ଜାମିନେସନ୍ ସେଣ୍ଟରରେ ରହିଥିବା କ୍ଲୋଜ୍ ଡଷ୍ଟବିନ୍ ମଧ୍ୟକୁ ଏହାକୁ ଫିଙ୍ଗି ପାରିବେ। 8 ନମ୍ବର ପଏଣ୍ଟ କହୁଛି, will maintain good hygiene in the toilets during and after use. Toilet use କଲା ପରେ ଆପଣ ନିଶ୍ଚିତ ଭାବରେ ହାଇଜିନ୍ ମେଣ୍ଟେନ୍ କରିବେ। 9 ନମ୍ବର ପଏଣ୍ଟ କହୁଛି, should not touch eyes, nose or mouth with unwashed hand. ତ ଆପଣ ବିନା ସାନିଟାଇଜର ବ୍ୟବହାର କରି କିମ୍ବା ହାତ ନ ଧୋଇକି ନିଜର ଆଖି, ନାକ କିମ୍ବା ମାଉଥକୁ ଅନ୍ନେସେସରିଲି ଟଚ୍ କରିବେ ନାହିଁ। Will not shake hands or hug at any cost while greeting. ତ ଆପଣ ଏକ୍ଜାମିନେସନ୍ ହଲ୍ରେ ଯଦି କୌଣସି ସାଙ୍ଗ ପିଲାଙ୍କୁ ଭେଟୁଛନ୍ତି, ତେଣୁ ସେମାନଙ୍କ ସହିତ ହାତ ମିଳାଇବେ ନାହିଁ କିମ୍ବା ତାଙ୍କୁ ହଗ୍ କରିବେ ନାହିଁ। ଓକେ, କ୍ଲିଅର ହେଲେ? 11 ନମ୍ବର ପଏଣ୍ଟ କହୁଛି, will not spit in the public places. ଆପଣ ଏକ୍ଜାମିନେସନ୍ ଆପଣମାନଙ୍କର ହଲ୍ରେ କିମ୍ବା ସେଣ୍ଟରରେ କୌଣସି ଅନ୍ନେସେସରି ଜାଗାରେ କ'ଣ କରିବେ ନାହିଁ, କୌଣସି ଛେପ ପକାଇବେ ନାହିଁ। ପଏଣ୍ଟ ନମ୍ବର 12 କହୁଛି, should be confident that they are not infected or having any symptoms of COVID-19. ତେଣୁ ଆପଣ ଏକ୍ଜାମକୁ ଯିବା ପୂର୍ବରୁ ସିଓର ହେଇଯାଆନ୍ତୁ ଯେ ଆପଣ କୌଣସି କୋଭିଡ଼-19 ସିମ୍ପଟମ୍ ଆପଣଙ୍କ ବଡ଼ିରେ ଶୋ କରୁନାହିଁ ଏବଂ ସୁସ୍ଥବାନ ହେଇକି ଯାଆନ୍ତୁ ଏବଂ ପରୀକ୍ଷା ଦେଇକି ଆସନ୍ତୁ। 13 ନମ୍ବର ପଏଣ୍ଟ କହୁଛି, will seek advice on COVID-19 from their parents before leaving for examination center. ତେଣୁ ଆପଣ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ମା ବାପାଙ୍କ ସହିତ ଭଲ ଭାବରେ ଟିକେ କଥା ହେଇକି ଯିବେ, ଯେମିତି ଏକ୍ଜାମ୍ ହଲ୍ରେ କୌଣସି ବି ଆପଣ କୋଭିଡ଼-19ର ଗାଇଡ଼ଲାଇନ୍କୁ ଉଲ୍ଲଙ୍ଘନ କରିବେ ନାହିଁ। କ୍ଲିଅର ହେଲେ? ତାପରେ କହୁଛି ଆପଣଙ୍କୁ, will sanitize hands with sanitizer before entering the center. Hand sanitizer will be available at various location in the examination center. ଆପଣ ଏକ୍ଜାମ୍ ସେଣ୍ଟରକୁ ପ୍ରବେଶ କରିବା ପୂର୍ବରୁ ଭଲ ଭାବରେ ହାତକୁ ସାନିଟାଇଜରରେ ଆପଣ ଧୋଇକି ଯିବେ ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରର ବିଭିନ୍ନ ସ୍ଥାନରେ ମଧ୍ୟ ସାନିଟାଇଜର ଆପଣଙ୍କର ଆଭେଲେବୁଲ୍ ଥିବ ଏବଂ ନିଜ ସାଥିରେ ନିଜେ ଆପଣ ମଧ୍ୟ ଗୋଟେ ଟ୍ରାନ୍ସପାରେଣ୍ଟ ବୋଟଲରେ 50 mlର ଛୋଟ ସାନିଟାଇଜର ବୋଟଲଟେ ନେଇକି ଯାଇପାରିବେ। 15 ନମ୍ବର ପଏଣ୍ଟ କହୁଛି, should reach the center as per the reporting or entry time mentioned in the admit card to avoid any crowding at the center at the time of entry to maintain social distancing. ତେଣୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ରିପୋର୍ଟିଂ ଟାଇମ୍ ଅଛି 10:30। ତେଣୁ ଆପଣ 10:30 ମଧ୍ୟ ନିଶ୍ଚିତ ଭାବରେ ଏକ୍ଜାମ୍ ସେଣ୍ଟର ଯାଇକି ରିପୋର୍ଟ କରିବେ, so that over crowding examination center hall ବାହାରେ ହେବ ନାହିଁ ଏବଂ ଆପଣ ପ୍ରପର୍ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ବର୍ତ୍ତମାନ ପ୍ୟାରେଣ୍ଟସ୍ମାନଙ୍କ ପାଇଁ କ'ଣ ରହିଛି ଆପଣଙ୍କର ଗାଇଡ଼ଲାଇନ୍ସ, ଚାଲନ୍ତୁ ଟିକେ ସେ ଉପରେ ନଜର ପକାଇବା। The parents should be confident that their ward is not infected or having symptoms of COVID-19. In case their ward is not feeling well, parents should consult the doctor and act per the advice. ଯଦି ଆପଣ ନିଜର ପିଲାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଅର୍ଥାତ୍ କୋଭିଡ଼-19 ସହ ଯଦି କିଛି ଆପଣ ଦେଖୁଛନ୍ତି ସିମ୍ପଟମ୍, ତେଣୁ ମେକ୍ ସିଓର ଆପଣ ଏକ୍ଜାମ୍ସକୁ ଯିବା ପୂର୍ବରୁ ପ୍ରପର୍ ଆପଣମାନଙ୍କର ଡକ୍ଟରଙ୍କର ଆଡ଼ଭାଇସ୍ ନେଇକି ଯିବା ଉଚିତ। କ୍ଲିଅର୍ ହେଲେ? ସେକେଣ୍ଡ ପଏଣ୍ଟ ହେଉଛି ଆପଣମାନଙ୍କର should ensure that their ward reaches the center at the reporting time mentioned in the admit card only to avoid crowding at the center. ଆପଣ ନିଶ୍ଚିତ ଭାବରେ ନିଜ ପିଲାକୁ ଏକ୍ଜାମିନେସନ୍ ସେଣ୍ଟରରେ 10:30 ପୂର୍ବରୁ ହିଁ ପହଞ୍ଚାଇ ଦେବେ, କାରଣ ରିପୋର୍ଟିଂ ଟାଇମ୍ ଅଛି ଆପଣଙ୍କ 10:30, ତା ପୂର୍ବରୁ ଯାଇକି ଆପଣ ନିଶ୍ଚିତ ଭାବରେ ପହଞ୍ଚାଇ ଦେବେ। କ୍ଲିଅର୍ ହେଲେ? କୌଣସି ବି ଲେଟ୍ କରିବେ ନାହିଁ, କାରଣ ଅଧିକ ଲେଟ୍ କଲେ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟରକୁ ଆଉ ଏଣ୍ଟ୍ରି ମିଳିବ ନାହିଁ। ପଏଣ୍ଟ ନମ୍ବର 3 କହୁଛି, are requested to strictly follow the below mentioned guideline and ensure that their ward also follow the same. ଆପଣ ଏବଂ ନିଜର ଆପଣମାନଙ୍କ ପିଲା ମଧ୍ୟ ପ୍ରପର୍ ଆପଣଙ୍କର ମାସ୍କ ପିନ୍ଧିବା ଦରକାର, ଆପଣଙ୍କର ହ୍ୟାଣ୍ଡକୁ ସାନିଟାଇଜ୍ କରିବା ଦରକାର ଏବଂ ପ୍ରପର୍ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ। ଏହି ପଏଣ୍ଟ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ଏକ୍ଜାମିନେସନ୍ ସେଣ୍ଟରରେ ଫଲୋ କରିବେ। ଏବଂ ଲାଷ୍ଟ ପଏଣ୍ଟ କହୁଛି, ଆପଣଙ୍କର ଯଦି ଅନ୍ୟାନ୍ୟ କୌଣସି କ୍ଲାରିଫିକେସନ୍ ଆବଶ୍ୟକ, ଆସିଷ୍ଟାନ୍ସ ଆବଶ୍ୟକ, ନିଶ୍ଚିତ ଭାବରେ ଆପଣ ଏକ୍ଜାମିନେସନ୍ ସେଣ୍ଟରର କିମ୍ବା ଆପଣଙ୍କର ଜେଏନ୍ଭିର ପ୍ରିନ୍ସିପାଲଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଶା କରେ ଭିଡ଼ିଓରେ ଆପଣମାନଙ୍କର କୋଭିଡ଼-19 ଗାଇଡ଼ଲାଇନ୍ ସମ୍ବନ୍ଧୀୟ ଯାହା ରହିଥିଲା କଟକଣା, ଯାହା ନିୟମ ରହିଥିଲା, ତା ଆପଣ ପ୍ରପରଲି ବୁଝିପାରିଥିବେ। ଆଶା କରେ ସମସ୍ତେ ସୁରକ୍ଷିତ ଭାବରେ ଯାଇକି ପରୀକ୍ଷା ଦେଇ ଆସନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସାହା ହୁଅନ୍ତୁ। God bless you all. Thank you very much.